ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ହତ୍ୟା ପାଇଁ ସରିଥିଲା ସବୁ ପ୍ଲାନ୍, କେବଳ ସୁଯୋଗକୁ ଥିଲା ଅପେକ୍ଷା। କେବଳ ଦେବାଶିଷ କାହିଁକି, ଧଳ ସାମନ୍ତଙ୍କୁ ଗିରଫ କରି ତାଙ୍କ ସାମ୍ରାଜ୍ୟକୁ ଭୁଷୁଡ଼ାଇବାରେ ଯେଉଁ ପୋଲିସ ଅଫିସର ମୁଖ୍ୟ ଭୂମିକା ତୁଲାଇଥିଲେ, ତାଙ୍କୁ ସଫା ପାଇଁ ବି ସରିଥିଲା master plan. D brothers gang ସହ ସମ୍ପର୍କ ରଖି ଗିରଫ ହୋଇଥିବା କର୍ପୋରେଟର ରଞ୍ଜିତା ଗିରଫ ହେବା ପରେ ଏମିତି ଚର୍ଚ୍ଚା କଟକ ସହରରେ ଚାଲିଛି। ସେପଟେ ଅପରାଧୀ ଓ ରାଜନେତା ସମ୍ପର୍କ ନେଇ ମଧ୍ୟ ଅଙ୍ଗୁଳି ଉଠିଛି। ପୋଲିସ ରଞ୍ଜିତାଙ୍କୁ ରିମାଣ୍ଡରେ ନେଇ ସୁଶାନ୍ତ ଧଳ ସାମନ୍ତଙ୍କୁ ସାମ୍ନାସାମ୍ନି କରି ଜେରା କରିବ ବୋଲି ଜଣାପଡ଼ିଛି।
ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ହତ୍ୟା କରିବା ଲାଗି ହୋଇଥିଲା ଷଡ଼ଯନ୍ତ୍ର। ତାଙ୍କୁ ବିଷ ଦେବା ଲାଗି ପ୍ଲାନ୍ ହେଇଥିଲା। ଖାଲି ଦେବାଶିଷ ନୁହନ୍ତି, ପୋଲିସ ଅଫିସର ଏସିପି ପ୍ରମୋଦ ରଥଙ୍କୁ ମଧ୍ୟ ସଫା କରିବା ଲାଗି ଯୋଜନା ହୋଇଥିଲା। ଏସିପି ପ୍ରମୋଦ ରଥଙ୍କର ଟିମ୍ ଧଳ ସାମନ୍ତ ଭାଇଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିଲେ। ଆଉ ସେବେଠାରୁ ସେ କୁଆଡ଼େ ଟାର୍ଗେଟରେ ଥିଲେ। ଏମିତି କିଛି ଚର୍ଚ୍ଚା ଏବେ କଟକରେ ହେଉଛି।
ଧଳ ସାମନ୍ତଙ୍କ ସାମ୍ରାଜ୍ୟ ଧୂଳିସାତ କରିବାରେ କିଛି ବରିଷ୍ଠ ପୋଲିସ ଅଧିକାରୀ ଓ ରାଜନେତାଙ୍କର ହାତ ଥିବା ଆଲୋଚନା ହେଉଥିଲା। ସେଥିମଧ୍ୟରୁ ଏହି ରାଜନେତା ଓ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଟାର୍ଗେଟ କରିଥିଲେ ଧଳ ସାମନ୍ତ। ସେଥିପାଇଁ ଜେଲର ଚାରିକାନ୍ଥ ଭିତରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ହତ୍ୟାର। ତେବେ ଏନେଇ ସହରରେ ଆଲୋଚନା ଜୋର ଧରିଥିବା ବେଳେ କେହି କିନ୍ତୁ କ୍ୟାମେରା ଆଗରେ କିଛି ମୁହଁ ଖୋଲି ନାହାନ୍ତି।
ତେବେ ଏସବୁ ଚର୍ଚ୍ଚାର କେନ୍ଦ୍ରରେ ଏବେ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ଧଳସାମନ୍ତ ଲିଙ୍କରେ ରଞ୍ଜିତା ବିଶ୍ୱାଳ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଲମ୍ବିଛି। ଗୋଟିଏ ପଟେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ କହୁଛନ୍ତି ତାଙ୍କୁ ଜଗନ୍ନାଥ ବଞ୍ଚାଇ ଦେଲେ, କିନ୍ତୁ ତାଙ୍କୁ କିଏ ବିଷ ଦେଇ ମାରିବାକୁ ଉଦ୍ୟମ କରିଥିଲା ସେ ନେଇ ସେ ନୀରବ। ତେବେ ଧଳସାମନ୍ତ ବ୍ରଦର୍ସଙ୍କ ସହିତ ବିରୋଧୀ ଦଳ ନେତାଙ୍କର ଲିଙ୍କକୁ ଉଖୁରାଇଛନ୍ତି ଦେବାଶିଷ।
ମୁଁ ଭାବୁଛି ଏଇ ପ୍ରକାରର ବ୍ୟକ୍ତି ଜଣେ ଏଇ ପ୍ରକାର କ୍ରିମିନାଲ ମାନଙ୍କ ସହିତ ସମ୍ପର୍କ ରଖିକି ତାଙ୍କର ନିର୍ଦ୍ଦେଶରେ କାମ କରୁଛନ୍ତି, ତାଙ୍କ ପ୍ରତି ଯାହା ଆକ୍ସନ ନେବାର ଆଇନ ନେବ। କାହିଁକି ଜଣେ କ୍ରିମିନାଲ ଯେଉଁ ଦଳରେ ଥାଉ ନଥାଉ, ଜଣେ ଯଦି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ହେବ, ତାକୁ କୌଣସି ରାଜନୈତିକ ଦଳ ଆକୁ ସ୍ୱାଗତ କରିବେନି କି ଗ୍ରହଣ କରିବେ ନାହିଁ।
ବିଜନ ପାଲ ଗୁଳିକାଣ୍ଡ ଘଟଣାରେ ରଞ୍ଜିତାଙ୍କୁ ଗିରଫ କରିଥିବା ପୋଲିସ ଏବେ ପୁରା ଘଟଣାରେ ପ୍ରମାଣ ଏକାଠି କରିବାରେ ଲାଗିଛି। 55 ରାଉଣ୍ଡ ଗୁଳି ଓ 3ଟି ବନ୍ଧୁକ କୋଉଠୁ ଆସିଲା, ରଞ୍ଜିତାଙ୍କ ପଛରେ ପୁଣି କିଏ ଅଛି, ଏସବୁର ଛାନଭିନ ଚାଲିଛି। ଅଭିଯୁକ୍ତଙ୍କ ବୟାନର ସତ୍ୟାସତ୍ୟ ପରଖୁଛି ପୋଲିସ। ଏଥିଲାଗି ରଞ୍ଜିତାଙ୍କୁ ପୋଲିସ ରିମାଣ୍ଡରେ ମଧ୍ୟ ନେବ। ଧଳସାମନ୍ତ ଭାଇଙ୍କ ସହ ରଞ୍ଜିତାଙ୍କର କି ସମ୍ପର୍କ ରହିଛି ଏସବୁ ଜାଣିବା ଲାଗି ପୋଲିସ ଉଭୟ ରଞ୍ଜିତା ଓ ସୁଶାନ୍ତ ଧଳସାମନ୍ତଙ୍କୁ ମୁହାଁମୁହିଁ ବସାଇ ଜେରା କରିବ ବୋଲି ସୂଚନା ମିଳିଛି।
ଏବେ ତ ଆମର ଫାର୍ଷ୍ଟ ଇଏ ଅଛି କି କୋଉଠିରୁ ସେମାନେ ୱେପନ୍ ଆଣିଥିଲେ, ସେ ପାଇଁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। ଆମେ ଚେଷ୍ଟା କରିବୁ ସୁଶାନ୍ତକୁ ବି ଆଣିବାର। ଏ ଦୁଇଟା ଲୋକର ଆମନା ସାମ୍ନାରେ ବସାଇକି ବି ପଚରା ପଚରି କରିବାର ପୁରା ସମ୍ଭାବନା ଅଛି। ତ ଫାର୍ଷ୍ଟ ଆମେ ରିମାଣ୍ଡ ପାଇଁ ପ୍ରେୟର କରିଛୁ, ରିମାଣ୍ଡ ପାଇଲେ ଆଗେ ଫର୍ଦର ଇନଭେଷ୍ଟିଗେସନ।
ଧଳସାମନ୍ତ ଭାଇ ଜେଲର ଚାରିକାନ୍ଥରେ ଥିବାବେଳେ ସେମାନଙ୍କର ନେଟୱାର୍କ କଟକରେ ବି ଜାରି ରହିଛି। ଏ ଖବର ଆସିବା ପରେ ପୁଣି ଥରେ କଟକର କ୍ରାଇମ୍ ନେଟୱାର୍କକୁ ନେଇ ଚର୍ଚ୍ଚା ଲମ୍ବିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।